ଆରେ ଭାଇ, ତମର ଇଏ କି ଅବସ୍ଥା? ତୁ ବୋଧେ ରୋଷେଇବାସ କରିବୁନା କଣ ଜଣା ପଇଲାଣି ଆଉ।
ନାଇଁ ରେ ପରିଆ, କାଲି ରାତିରେ ଏମିତି ଡିସିସନ ହେଇଛି ରେ ପରିଆ, ତୁ ବାହା ହେଲେ ଏମିତି ହିଁ ଅବସ୍ଥା ହବ।
ସେଇଥିପାଇଁ ତ ମୁଁ ବାହା ହଉନି।
ତାହେଲେ ତୁ କଣ ବାହା ହବୁନି?
ଏମିତି ଝିଅକୁ ବାହା ହୁଅନ୍ତି, ସକାଳୁ ସଞ୍ଜ ଯାଏ ଉଠ ବସ୍ କରନ୍ତି।
ମୋର କିନ୍ତୁ ଓଲଟାରେ ପରିଆ, ମୁଁ ବା ତାରି କଥାରେ ଉଠ ବସଉଛି। ରାତି ପାଇଁ ଦିନ 10ଟା ହେଲାଣି, ଏପର୍ଯ୍ୟନ୍ତ ତ ଭାଉଜ ଉଠିନି।
କଣ ଭାଉଜ ଏଯାଏ ଉଠି ନାହାନ୍ତି? ରହ ରହ ରହ, ବାଲ୍ଟି ପାଣି ଆଣି ଛାଟି ଦେବି ଯେ ଏକାଥରେ ନିଦ ଭାଙ୍ଗିଯିବ।
ନାଇଁ ନାଇଁ, ସେ ଶୋଇଥାଉ। ସେ ସିନା ଖାଇ ପିଇକି ତେଜା ନହେଲେ ମୋ ଆଖି ଟିକେ ନାଖିବ।
ଆରେ ହେଇ, ମୋ ଭାଇଟା ପୁରା ମାଇପ ବୋଲାଟା ଆଉ।
ଶୁଣୁ ପରିଆ, ଆଜିକାଲି ଦୁନିଆରେ ଯିଏ ମାଇପ ଗଲା ତା ଘରେ ନାହିଁ ପାଲା, ନହେଲେ ତ ନୀତି ତା ଝାମେଲା।
ମାଇଚିଆ ଗୋଖେଇ ସାଉ ମାଇପ ହାତରେ କହୁଣି ଖାଉ, ମାଇଚିଆ ଗୋଖେଇ ସାଉ ମାଇପ ହାତରେ କହୁଣି ଖାଉ, ମର୍ଦ ପଣିଆ ଚୁଲିକି ଯାଉ, ମର୍ଦ ପଣିଆ ଚୁଲିକି ଯାଉ, ମାଇକିନା ପାଖେ କୋ କୋ, ମାଇକିନା ପାଖେ କୋ କୋ କୋ।
ହଁ, ସରିଲା ସରିଲା। ପରିଆ, ଯା ଯା ଯା।
ହଁ, ମୁଁ ଯା।
ଆಯ್ୟୋ, ସିଏ କୁଆଡେ ଯିବେ ମ? ବୁଝିଲ ପରିଆ, ତମ ଭାଇ ଏକା ଏ ଘରର ପୁଅ ନୁହଁ ମ, ତମେ ବି ହଉଛ ଏ ଘରର ପୁଅ। ତମ ଭାଇ ଚାଉଳ ବଛା ବଛି କରି ଭାତ ରାନ୍ଧନ୍ତୁ, ତମେ ନେଲ ନେଲ ମୋ ଲୁଗାପଟା ତକ ସଫା କରିଦିଅ।
ଥାଉ ଭାଉଜ ଥାଉ, ମୁଁ ତମ ଗେରସ୍ତ ନୁହଁ ଯେ ମୁଁ ତମ ହୁକୁମ ମାନିବି। ଆଜି ପର୍ଯ୍ୟନ୍ତ ମୋ ପେଣ୍ଟ ସାର୍ଟ ମୁଁ ନିଜେ ସଫା କରିନି।
ତାହେଲେ କରେ କିଏ?
ମୋ ଭାଇ।
ତାହେଲେ ତମେ କାହିଁକି ଲଣ୍ଡ୍ରି ଦୋକାନ ଦେଲନି ବା?
ବୁଝିଲ ଭାଉଜ, ମୋ ଭାଇ ଯଦି ଲଣ୍ଡ୍ରି ଦୋକାନ ଦେବେ, ଆଖ ପାଖରେ ଯେତେ ସବୁ ଲଣ୍ଡ୍ରି ଦୋକାନ ସବୁ ବନ୍ଦ ହେଇଯିବ। ହଁ, ଆଉ ଶୁଣ, ମୋ ଭାଇ ନୁହଁ ଭଲ ବାଳ କାଟିବା ଜାଣିଛନ୍ତି। ଆଉ ମୋ ଭାଇ ପୁରା ଫେମସ ବାଳ କାଟିବାରେ।
ମାନେ?
Cutting, cutting, hair cutting. ମୋ ଭାଇ ମୋର କଟିଂ କରେ, ଆଉ ମୁଁ ଆଜି ପର୍ଯ୍ୟନ୍ତ କୋଉ ସେଲୁନକୁ ବି ଯାଇନାହିଁ।
ମୁଁ ମରିଯାଉ ଥାଏ ଲୋ, ଇ ସୁଗୁଣର ମୋ ହଜବେଣ୍ଡ। ଏଇଠି ଶୁଣ ବା, ଆମେ ଗୋଟେ ପାର୍ଲର କରିବା, ତମେ ଖାଲି ବାଳ କାଟିବ, ମୁଁ ସ୍ପା କରିବି।
ଭଲ ହୁଅନ୍ତା, ହେଲେ ବାଳ କିଏ କାଟିବ?
ବାଳ ତମେ କାଟିବ, ଆଉ ମୁଁ ତ ଖାଲି ମେକଅପ କରିବି।
ପୁଅଙ୍କର ନା ଝିଅଙ୍କର?
କେବଳ ପୁଅଙ୍କର।
ତାହେଲେ ଭାଇ କଣ ଖାଲି ଝିଅଙ୍କର?
ନା, ପୁଅଙ୍କର।
ଭାଇନା, ବାହା ହେଲେ ଏମିତି ହୁଏ ସ୍ତ୍ରୀ ମାନଙ୍କର ଚାକର, ବୁଝିଲ? ହେବି ନାହିଁ, ହେବି ନାହିଁ, ହେବି ନାହିଁ, ବାହା ଜମା ହେବି ନାହିଁ, ହେବି ନାହିଁ, ହେବି ନାହିଁ।
ରୁହ ରୁହ ରୁହ, ତମକୁ ମୁଁ ଯଦି ଆଜି ପାନେ ନ ଦେଇଛି ତାହେଲେ ମୋ ନାଁ ପାର୍ବତୀ ପାହାଡ଼ ସିଂ ନୁହେଁ। ହାରେ, ଏଠି ଶୁଣିଛ?
ହଁ କୁହ। ତମ କଥା ମୁଁ ଶୁଣିବିନି? ଆଉ ଅନ୍ୟ ଲୋକ ହେଇଥିଲେ କାନରେ ତୁଳା ବିନ୍ଧା ମାରି ଦେଇଥାନ୍ତି। ତମ କଥା ବା ପୁରା ଅମୃତ ବାଗିଆ, ମୁଁ ଶୁଣିବିନି?
ଏଠି ଶୁଣ ବା।
ପରିଆ, ମୁଁ ତତେ କହିଦଉଛି, ଆଜିଠୁ ତୁ ଏ ଘରେ ରହିପାରିବୁନୁ, ତୁ ମୋଠୁ ଅଲଗା ହେଇଯା।
ହଁ, ମୁଁ ସତେ ତୁ ଯେମିତି ଏଠି ଘଷିକି ରହିଯାଇଛି, ଅଲଗା ହେଇଯିବି। ଶୁଣୁ, ଏ ଘରେ ତୋର ଯେତିକି ଅଧିକାର ଅଛି ମୋର ବି ସେତିକି ଅଧିକାର ଅଛି। ଏ ଘର, ଜମିବାଡି, ଦୁଧିଆଳି ଗାଈ ଆଉ କମଳ, ତୋର ବି ଯେତିକି ଅଧିକାର ମୋର ବି ସେତିକି ଅଧିକାର ଅଛି।
ଆରେ କଣ ଭାଗ ଭାଗ କରୁଛ କି ରେ? ଯଦି ବଳୁଛି ମତେ ଗୋଟେ ଭାଗ ଦେଇଦଉନା।
ତମେ ଠିକ ଟାଇମରେ ଆସି ପହଞ୍ଚିଛ ସୁଦାମ ଭାଇ।
ମୋର ଆସିବା କେବେ ବିଳମ୍ବ ହୁଏନି। ପୋଲିସର ଆସିବା ପଛେ ବିଳମ୍ବ ହବ, କିନ୍ତୁ ମୋର ବିଳମ୍ବ ମୋ ଚାତେକରେ ନାହିଁ। କହିଲ କହିଲ, ତମ ଦି ଭାଇଙ୍କର ଏମିତି ମାଙ୍କଡ ପରି କାହିଁକି କଳି ଲାଗିଛି?
କଣ ହେଲା? ଆମେ ଦୁଇ ଭାଇ ମାଙ୍କଡ?
ଆରେ ନା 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 ନା, ମାଙ୍କଡ ନୁହଁ, ମାଙ୍କଡ ପରି। ତା ଛଡା ଆମ ପୂର୍ବପୁରୁଷ ସିଏ ବି ମାଙ୍କଡ ଥିଲେ। ଆଉ କଣ?
ଖରାପ ଲାଗିଲା କି?
ଏ ସୁଦାମ ଭାଇ, ତମେ ତ କେତେ କେତେ ଘର ବଦଲଖି କରିକି ସବୁ କରିଦେଇଛ, ଆମର ଟିକେ ସମାନ ସମାନ ଟିକେ ଭାଗ କରିଦିଅ।
ଶୁଣ, ମୁଁ ମୁହେଁରେ ମୁହେଁରେ ଭାଗ କରିଦେବି। ତମେ ଯେହେତୁ ବଡ ପୁଅ, ଆଗଟା ତମର, ପଛଟା ସାନର। ତେଣୁ ଘରର ତଳଟା ହଉଛି ତମର, ଉପରଟା ହଉଛି ସାନର।
ଆଉ ଜମି?
ସେମିତି ଆଗଟା ବଡ ଭାଇର, ପଛଟା ତୋର।
ନା ନା, ସେମିତି ହବନି।
ନହେଲେ 6 ମାସ ତୋର, 6 ମାସ ମୋର।
ଠିକ ସେମିତି ଜମିଟା ବୈଶାଖରୁ ଆଶ୍ୱିନ ବଡ ଭାଇର, ସେମିତି ଆଶ୍ୱିନ 15ରୁ ଚୈତ୍ର ସାନ ଭାଇର।
ଆଉ ଗାଈଟା?
ଗାଈଟା ଆଗଟା ବଡ ଭାଇର, ପଛଟା ତୋର, ବାସ୍। ଆଉ କଣ ଅଛି?
ଏଇ କମ୍ବଳଟା ଅଛି।
ଆଚ୍ଛା ହଉ, ଦିନରେ ତୋର, ରାତିରେ ତାର।
ଏ ସୁଦାମ ଭାଇ, ତମ ନିଷ୍ପତ୍ତିକୁ ମାନିବାକୁ ପଡିବ।
ହଇଏ ହଇଏ, ଘରର ବଡ ପୁଅ, ସତରେ ମୁଁ ଦେଖୁଛି ତମ ମୁଣ୍ଡରେ ଖାଲି ଗୋବର। 2 ବରଷ ହେଲା ବାହାଘର ହେଲାଣି ଯେ ତମେ ବାପା ହେଇପାରିଲନି କି ମୁଁ ବି ମା ହେଇପାରିଲିନି। ଯାହା ତ ବାପା ନ ହେଇପାରିଲ ସେଥିରେ ଫେଲ, ଏ ଭାଗ ବଣ୍ଟରେ ବି ଫେଲ।
କେମିତି ହେଲି ଫେଲେ?
ହଇଏ, ତଳଟା ଆମର, ଉପରଟା ତାର। ଯଦି ଉପରଟା ତାର ହବ ତାହେଲେ ତ ମୁଁ ଉପରକୁ ଯାଇପାରିବିନି, ମୋ ଲୁଗାପଟା ଦିଖଣ୍ଡ ଶୁଖେଇ ପାରିବିନି, କି ସନ୍ଧ୍ୟା ହେଲେ ସୁଲୁସୁଲିଆ ପବନ ଟିକେ ବି ଖାଇପାରିବିନି। ଆଉ ଭଲ ଆଉ।
ଭଲ ତ, ଉପର ଘରେ ମୁଁ ରହିବି, ତମେ ଉପରକୁ ଯାଇପାରିବନି, ଥଣ୍ଡା ପବନ ଖାଇପାରିବନି, ଲୁଗା ବି ଶୁଖେଇ ପାରିବନି, ମୁଁ ପୁରା ଆରାମରେ ରହିବି ଆଉ।
ଏ ଚୁପ୍, ଭାଉଜ କଥା ଉପରେ କଥା କହୁଛୁ। ଆଉ ଜମି?
ତମେ ଚାଷ କରିବ, ସିଏ ଖାଲି ଫସଲ କାଟିବ।
ଆଉ ବଢିଆ ବଢିଆ, ସାନ ପୁଅ ହେଲେ ଏତେ ଫାଇଦା।
ଚୁପ୍।
ଆଉ ଗାଈ ଆଗ ପଟୁଟା ତମର, ତାମାନେ ତ ତମେ ଖାଲି ଖାଇବାକୁ ଦବ।
ମୁଁ ଖାଲି କ୍ଷୀର ଦୁହିଁବି।
ଚୁପ୍, ଏକ ବାର ଚୁପ୍।
ଆଉ ଏ କମଳଟା ଦିନରେ ସାନର, ରାତିରେ ବଡର। ଆଉ ଦିନରେ ଇଏ ଝାଳ ନାଳ ହଉ, ରାତିରେ ତମେ ତ ପୁରା ଖାଲି ଉଷୁମ ଟାଣିବ।
ହଁ, ଏଇ ଭାଗଟା ହଉଛି ପୁରାପୁରି ପରଫେକ୍ଟ।
ଠିକ, ଏଇ ଭାଗଟା ପରଫେକ୍ଟ। ପରିଆ, ତୁ କମଳ ଦିନ ସାରା ଘୁରି ହେଇକିରି ବୁଲ, ରାତିକି ମୋର।
ଆହା, କି ଜାଡ଼ ପଡିଛି ଲୋ ମା! ଏ କମଳଟା ଘୋଡେଇକି ଶୋଇଲେ ସେଥିରୁ ଉଷୁମ ବାହାରିବ, ଭାରି ମଜା ହବ।
ହଁ ସୁଦାମ ଭାଇ, ଏ କମଳଟା ସାରା ଦିନ ମୋର ତ?
ଆଉ ସକାଳୁ ସଞ୍ଜ ଯାଏ ତୋର, ରାତି ତ ତାର।
ଏତେ କଣ ଫଟେଇ ହଉଛ ମା? କଥାଟା ବୁଝିପାରୁନା? ଗୋଟେ ରାତି ଖାଲି ଥଣ୍ଡାରେ ଶୁଅ, ତାପରେ ଅଲଗା ହବାର ମଜାଟା କଣ ଜାଣିବ ନା।
ହଁ ହଁ, ତମେ ଏକଲା ଚାଲାକି। ଆଉ ମୁଁ ଶୀତରେ ଥରିଲେ ବି ତମକୁ ଶୀତରେ ଥରେଇବି, ଶାନ୍ତିରେ ତମକୁ ଶୋଇବାକୁ ବି ଦେବି ନାହିଁ।
କେମିତି?
ହୁଁ, ତମକୁ କଣ ଆଗତୁରା କହିଦେବି କି?
ଏ ପରିଆ, ମୁଁ ତୋର ବଡ ଭାଇ ନା, ମତେ ଟିକେ କହ।
ଭାଇ ଯାଉନି ସିଆଡେ, ଯେତେ ଭାଇ ସେତେ ଘର, ଖାଲି ମିଛ ଗୁଡା କରୁଛ ଆଦର ନା ଆଉ।
ଉଠ ବା। ଏ ପରି ପରି ପରି, ମତେ କୁହ। ମୁଁ ପରା ତମ ବଡ ଭାଉଜ। ମୁଁ ସିନା ପର, ହେଲେ କଥାରେ ନାହିଁ, ପର ଝିଅ କେବେ ବି ଘରେ ଭାଙ୍ଗେ ନା। ମୁଁ ଖାଲି ହଁ କୁ ନା କରେ ନା, ନା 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 କୁ ହଁ କରେ। କୁହ, ମତେ କହୁନ।
ହଁ ହଁ, ତମକୁ କହିଲେ ଚଳିବ, ଭାଇ ସିନା ମୋଠୁ ଅଲଗା ହେଇଯିବେ, କିନ୍ତୁ ତମେ ଅଲଗା ହବ ନାହିଁ ତ?
ମୁଁ ତମକୁ କେମିତି ଅଲଗା କରିବି କହିଲ? ତମେ ହଉଛ ମୋର ସେଇ ଗେହ୍ଲା ଦିଅର। କହିଲ, ମୁଁ ତମକୁ ମୋ ହୃଦୟରୁ କେମିତି କରିବି ପର?
ଆରେ ହରିଆ, ଆରେ ତୁ ଆକୁ ଏକା ବାହା ହେଇଛୁ ତ?
ନା।
ଆଉ?
ମୁଁ ବା ଗଲାବେଳେ 50 ଜଣଙ୍କୁ ସାଙ୍ଗରେ ନେଇକି ଯାଇଥିଲି, କିଏ କଣ ଏକା ବାହା ହୁଏ?
କେଡେ ବେଲଜ୍ଜାଟା କିରେ!
ସେ କଥାଟା ମତେ କୁହ, କୁହ, କୁହ ନା।
ଓ, କମ୍ବଳ କଥା ତ, ଦିନରେ ଘୋଡେଇ ହେବି, ରାତିରେ ଓଦା କରି ଶୁଖେଇ ଦେବି।
ଦେଖିବା ତମେ ସେ କମଳଟାକୁ କେମିତି ଓଦା କରିଦବ, ଦେଖିବି ଆଉ।
ଭାଉଜ, ମୁହେଁରେ ଲଗାମ ଦିଅ କହୁଛି। ସାରା ଭାରତ ବର୍ଷରେ ମୁଁ ଏକ ନମ୍ବର ଓକିଲ।
ହେଁ, ସିଧା କଥା କୁହ ମ, କଣ ଲଗାମ ଦବ? ହେଁ, କଣ ଲଗାମ ଦବ?
ଏଇଥିପାଇଁ ଏ କମଳଟା ସକାଳୁ ସଞ୍ଜ ଯାଏଁ ପରିଆର। ସିଏ ଏଇଟାକୁ ଘୋଡେଇ ହେଇପାରେ, ଧୂଳି ଧୂସର କରିପାରେ, ତାକୁ ଓଦା ବି କରିପାରେ, ତା ମନକୁ ଯାହା ଆସିବ ତା ସିଏ କରିପାରେ।
ଆଉ ଦିନ ବେଳା ମୋର, ଦିନରେ ଘୋଡେଇ ହେବି, ପଡିଆ ଭିତରୁ କମଳଟାକୁ ପୁରା ଘାଣ୍ଟି ଚକଟି ଆଣି ପୁରା ଧରେଇ ଦେବି ଏକାଥରକେ।
ଏ ପରିଆ, ମୋ ସୁନା ଦିଅରଟା ପରା।
ମୋ ସୁନା ଦିଅରଟା ପରା, ତମେ ଏମିତି କଥା ଜମା କୁହନି। ଶୁଣ, ଆମେ ଜମା ବି ଅଲଗା ହବନି। ତମେ ପରା ଦି ଭାଇ ଗୋଟିଏ ମା ପେଟର। ମୋ ସୁନା, ମୋ ଧନଟା, ସେସବୁ କଥା ସବୁ ମନରୁ ଭୁଲିଯାଅ। ମୋ ବାବା, ମୋ ଗୁଲୁ, ମୋ ସୁନା, ମୋ ଧୁନୁ, ମୁଁ ମାନୁଛି ଆମେ ହାରିଲୁ ଆଉ ତମେ ଜିତିଲ। ହଁ।
ଏବେ ଆସିଲ ବାଟକୁ। ପାହାଡ଼ ସିଂ ଝିଅ ନିଜକୁ ନିଜ ଭାରି ଚାଲାକ ଭାବୁଥିଲ। ଆରେ ପରିଆ, ତୋ ଭାଉଜର ମନ ତରଳି ଗଲାଣି। ଯା, ରାଗ ରୁଷା ଛାଡି ଭାଉଜକୁ ଆପଣାର କରିନେ।
ଆପଣାର କରିବି ଯେ, ହେଲେ ମୋର କିଛିଟା ସର୍ତ୍ତ ଅଛି।
କଣ?
ତମର ପୁଣି କି ସର୍ତ୍ତ ପରି? ଠିକ ଅଛି, ତମେ ସବୁ ଭାଗ ଭାଗ କରିଦିଅ, ହେଲେ ଦ୍ରୌପଦୀ ପରି ମତେ ତମେ କେବେ ବି ଭାଗ କରିବନି।